ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କରଙ୍ଗାମାଳ ନିକଟ ଯୁବାମାଳ ପଡା ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିରରେ ସତ୍ୟସାଇ ବାବାଙ୍କ 96ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ସେହି ଅବସରରେ ଏକାଦଶ କୁଣ୍ଡୀୟ ବିଶ୍ଵ ଶାନ୍ତି ଅମ୍ବା ଯଜ୍ଞ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଅମ୍ବା ଯଜ୍ଞରେ ପରମଯୋଗୀ ସ୍ୱାମୀ ମୁରଲୀଧରାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯଜ୍ଞର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଳ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ କଳସ ଯାତ୍ରା, ସଂକଳ୍ପ ପୂଜା, ନଗର କୀର୍ତ୍ତନ, ନାରାୟଣ ସେବା, ଦେବପାଠ, ହୋମଯଜ୍ଞ ପରେ 96 ଦୀପ ପ୍ରଜ୍ୱଳନ ପୂର୍ବକ ମଙ୍ଗଳ ଆଳତି ଓ ପୂର୍ଣ୍ଣାହୁତି ହୋଇଥିଲା। ଯଜ୍ଞରେ ମୁଖ୍ୟ ପୂଜକ ରୂପରେ ପୁରନ୍ଦର ହୋତା, ଦୟାନିଧି ଯୋଶୀଙ୍କ ସମେତ 15 ଜଣ ପୂଜକ ବରଣ ହୋଇ ଯଜ୍ଞ କାର୍ଯ୍ୟ ତୁଲାଇଥିବା ବେଳେ ଏକାଦଶ କୁଣ୍ଡୀୟ ବିଶ୍ଵଶାନ୍ତି ଅମ୍ବା ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବରେ ଚରଣ ସିଂ ଚିନ୍ଦା ଓ ତାଙ୍କ ଧର୍ମପତ୍ନୀ ତୁଲସେ ଚିନ୍ଦାଙ୍କ ସହ 11 ଜଣ ପତିପତ୍ନୀ କର୍ତ୍ତା ରୂପେ ବ୍ରତୀ ହୋଇଥିଲେ। ଏହି ଅବସରରେ ରୁଦ୍ରାଭିଷେକର କର୍ତ୍ତା ଭାବରେ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହିତ ତାଙ୍କ ପତ୍ନୀ ରଶ୍ମିରେଖା ପଣ୍ଡା ରହିଥିଲେ।
ମୁଁ ହେଉଛି ପୁରନ୍ଦର ହୋତା, ଏହି ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ। ଆଉ ଏ କରଙ୍ଗାମାଲ ଯୁବାମାଲପଡ଼ା ଯଜ୍ଞ ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ ଶିବଙ୍କର କରିଥିଲୁ। ଆଉ ଗତ ବର୍ଷ ଏକାଦଶ ମହାରୁଦ୍ର ଯଜ୍ଞ କରିଥିଲୁ। ଆଉ ଏ ବର୍ଷ ଦୁର୍ଗାଙ୍କର କରାଯାଉଛି। ଏଇଟା ହେଉଛି ଅମ୍ବା ଯଜ୍ଞ। ଏହି ଅମ୍ବା ଯଜ୍ଞ ଦ୍ୱାରା ସଂସାରର ଆସୁରିକ ଶକ୍ତିକୁ ଦୂରୀଭୂତ କରିଥାଏ ଏବଂ ସଂସାରର ଜୀବଜଗତକୁ ସୁଖ, ଶାନ୍ତି, ସମୃଦ୍ଧି ହୋଇଥାଏ। ଏଣୁ ଏହି ଅମ୍ବା ଯଜ୍ଞ କରାଯାଉଛି।
ବୋଡେନୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।